କରୋନାର ଆତଙ୍କ ନ ଯାଉଣୁ ଏବେ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆତଙ୍କ। ସାଧାରଣ ଲୋକେ ଭୟଭୀତ ହୋଇଥିବା ବେଳେ ବିଏମ୍ସି କର୍ତୃପକ୍ଷ ମଧ୍ୟ ଏଥିପ୍ରତି ସତର୍କ ଏବଂ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏ ବାବଦରେ କ'ଣ କହୁଛନ୍ତି ବିଏମ୍ସି କର୍ତୃପକ୍ଷଙ୍କୁ ଭେଟିଥିଲେ ଆମର ପ୍ରତିନିଧି, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ମେସିନ୍ ବି ରଖିଛୁ, ବୁସ୍ କଟିଂ ମେସିନ୍ ବି ଦୁଇଟା ଅହରହ ଚାଲୁଛି। ବର୍ତ୍ତମାନ ସୁଦ୍ଧା ଘାସ କଟା ଚାଲିଛି, ଡ୍ରେନ୍ ସଫେଇ ଚାଲିଛି ଏବଂ ଅଳିଆ ଉଠା ଚାଲିଛି। ଅଳିଆ ଉଠା ଆପଣଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ବି ଆମେ କାଳେ ଲୋକ ପକାଇ ଦେଉଛନ୍ତି, 12ଟା 1 ସୁଦ୍ଧା ଗୋଟେ ରାଉଣ୍ଡ ସରିଲା ପରେ ପୁଣି ସେକେଣ୍ଡ ରାଉଣ୍ଡ ବି ଅଳିଆ ଉଠା ହେଉଛି ଏବଂ ସେକେଣ୍ଡ ରାଉଣ୍ଡରେ ହାଟକୁ ବି ଆଫ୍ଟରନୁନ୍ କ୍ଲିନିଂ ଆମେ ଦେଇଛୁ। ମେନ୍ ରୋଡ଼ ଯେଉଁଠି ହାଟ ସବୁ ଆଜିକାଲି ଅସ୍ଥାୟୀ ଭାବରେ ବସିଛି, ସେଠି ବି ଲୋକ ଦେଉଛୁ। ତେଣୁ ବିଏମ୍ସି ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଚାଲିଛି ଏବଂ ଅଫିସରମାନେ ଘନ ଘନ ଆମର ଏଇ ୱାର୍ଡ଼ରେ, 36 ୱାର୍ଡ଼ରେ ଆମର ଆଡ଼ିସନାଲ୍ କମିଶନର ଅଛନ୍ତି, ସିଏ ବି ୟାକୁ ତଦାରଖ କରୁଛନ୍ତି। ବିଭିନ୍ନ ପ୍ରକାରର ଅଫିସରମାନେ ୟାକୁ ତଦାରଖ କରୁଛନ୍ତି।
ଶୁଣାଯାଉଛି ରାମକେ ଆଉ ଜାଗୃତି ଆଉ ମ୍ୟୁନିସିପାଲିଟି ତିନି ଜଣଙ୍କ ଭିତରେ ତାଳମେଳ ରହୁନାହିଁ, ଏଇଟା କ'ଣ ସତ?
ନାଇଁ ଆଜ୍ଞା, ସେ ତ ବହୁତ ବଡ଼ ବଡ଼ କଥା। ତାଳମେଳ ରହୁନି ନୁହେଁ, ଆମେ ଆମ କାମ ପ୍ରତି ସମର୍ପିତ। ଜାଗୃତି ଆଜି ନୁହେଁ, ବହୁତ ଦିନ ଧରି ଭୁବନେଶ୍ୱରରେ ସେବା ଯୋଗାଇ ଚାଲିଛି। ପବ୍ଲିକ ଜାଣିଛନ୍ତି ଜାଗୃତି କ'ଣ କରେ ଏବଂ ବିଭିନ୍ନ ପ୍ରକାର କାମ ପାଇଁ ଆମେ ସବୁବେଳେ ସମର୍ପିତ ହେଉଛୁ। ଆମକୁ ଯେଉଁ କାମ ଦିଆଯାଇଛି ସାନିଟେସନ୍ କାମ, ଆମେ ତାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଯଥା ପରିଶ୍ରମ କରୁଛୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, newsonodia.in।